ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତ ଗୁରୁ ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ଯୁବକ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସପ୍ରମ ନମସ୍କାର ଜଣାଉଛି। ଏହି ପଞ୍ଚାୟତ ନିର୍ବାଚନରେ ଆଜି ଏକ ନୂଆ କରି ଦେଖିବା ପାଇଁ, ନୂଆ କରି ଗଢ଼ିବା ପାଇଁ ଆମେ ଗୋଟେ ସ୍ୱପ୍ନ ନେଇଛୁ ଏବଂ ଏ ଅଞ୍ଚଳ ବିକାଶ ଦିଗରେ ଆମେ ବିକାଶ ଧାରାକୁ କିଭଳି ଭାବରେ ଆଗକୁ ନେବୁ, ସେ କଥା ବି ମଧ୍ୟ ଚିନ୍ତା କରିଛୁ। ଏ ଅଞ୍ଚଳ ପ୍ରତି ଯେଉଁଭଳି ଭାବରେ ବୈମାତୃକ ମନୋଭାବ ପୋଷଣ କରାଯାଇଛି, ଦମକଳ କେନ୍ଦ୍ରଠାରୁ ଆରମ୍ଭ କରି, ହିଡ଼ସିଂ ଜଳସେଚନ ପ୍ରକଳ୍ପ ଠାରୁ ଆରମ୍ଭ କରି, ଶିକ୍ଷା କ୍ଷେତ୍ରରେ ଆରମ୍ଭ କରି ଏବଂ ନୂତନ ଭାବରେ ଏ ଅଞ୍ଚଳକୁ କିଭଳି ଭାବରେ ଗଢ଼ି ତୋଳିବା, ସେ ସ୍ୱପ୍ନ ସାକାର କରିବା ପାଇଁ ଆମେ ଯେଉଁ ପ୍ରାର୍ଥୀମାନେ ଅଛୁ, ସରପଞ୍ଚ ଅଛନ୍ତି, ସମିତି ମେମ୍ବର ଅଛନ୍ତି, ପ୍ରାର୍ଥୀ ବୃନ୍ଦ ଏବଂ ୱାର୍ଡ଼ ମେମ୍ବରମାନେ ଅଛନ୍ତି, ସମସ୍ତେ ଏକ ସ୍ୱରରେ, ଏକ ମନରେ, ଏକ ପ୍ରାଣରେ ସମସ୍ତଙ୍କର ଗୋଟିଏ ନିଷ୍ପତ୍ତି, ଏ ଗୋଟେ ପରିବର୍ତ୍ତନର ସ୍ୱର ଆସିଛି, ପରିବର୍ତ୍ତନ ହେବ, ପରିବର୍ତ୍ତନ ହେବାକୁ ଆଗେଇ ଚାଲିବ।
କ'ଣ କହିବେ? ବିଜେଡ଼ି ମାନେ ଯେଉଁ ଚାଲିଛି ପ୍ରସ୍ତୁତି କେମିତି ଚାଲିଛି? ବିଜେଡ଼ି ବିଜେପି ବହୁତ କଡ଼ା ଟକ୍କର ଚାଲିଛି, ତା ବିଷୟରେ କ'ଣ କହିବେ?
ଏ ଲଢ଼େଇ ହେଉଛି ଦୁର୍ନୀତି ବିରୁଦ୍ଧରେ, ଏ ଲଢ଼େଇ ହେଉଛି ପଞ୍ଚାୟତବାସୀଙ୍କର ସମ୍ମାନ ପାଇଁ, ଏ ଲଢ଼େଇ ହେଉଛି ପଞ୍ଚାୟତବାସୀଙ୍କର ହକ୍ ପାଇଁ। ଆଜି ବିଜେପି ଲଢ଼େଇ କରୁଛି ଏ ଦୁର୍ନୀତିକି ହଟେଇ ଲୋକଙ୍କୁ ସୁଶାସନ ଦେବ, ଲୋକଙ୍କ ପାଖରେ ସେବା ପହଞ୍ଚେଇବ। ସରକାରଙ୍କର ଯୋଜନାକୁ ଯେଉଁ ହଡ଼ପ କରୁଛି ସରକାର, ଲୁଣ୍ଠନ କରୁଛି ତାର ସରକାରୀ କର୍ମଚାରୀକି ନେଇକିରି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକିରି ଆଜି ଯେଉଁ ପରିବର୍ତ୍ତନର ସ୍ୱର ଆସିଛି, ତାକୁ ପାଥେୟ କରିକିରି ଲୋକମାନଙ୍କର ସହଯୋଗ ଆଶୀର୍ବାଦକୁ ଭିକ୍ଷା କରିକିରି ଲୋକଙ୍କ ପାଖରେ ସୁଶାସନ ପହଞ୍ଚାଇବା ପାଇଁ ଯେଉଁ ଦଳ ନିଷ୍ପତ୍ତି ନେଇଛି, ସେଥିରେ ନିଶ୍ଚିତ ରୂପେ ସୁଫଳ ହେବ। ଏ ଆଶା ମୁଁ ମୋର ପଞ୍ଚାୟତବାସୀ ଠାରୁ ଆରମ୍ଭ କରିକିରି ମୁଁ ମୋର ବନ୍ତଳାବାସୀଙ୍କ ଠାରୁ ବି ନିବେଦନ କରୁଛି ଏବଂ ଆଶା ରଖୁଛି ଯେ ଆମ ଆଶା ଆମେ ନିଶ୍ଚୟ ପୂରଣ କରିବୁ ଏବଂ ଲୋକଙ୍କୁ ସୁଶାସନ ଦେବାରେ ଆମେ ନିଶ୍ଚୟ ସଫଳ ହେବୁ।
ଆପଣ ପଞ୍ଚାୟତର
ଯିଏ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଯିଏ ସରପଞ୍ଚ ଛିଡ଼ା ହେଇଛନ୍ତି, ସେ ଆଗରୁ ଥରେ ଆଜ୍ଞା ଜିତିଛନ୍ତି। ଜିତିବା ଦ୍ୱାରା ସେ ସାର୍ କ'ଣ କି ଆମ ଏଇ ପଞ୍ଚାୟତରୁ କିଛି ସାର୍ କାମ କରିନାହାନ୍ତି। ଆମର ଏଇ ଗାଁ ପାଇଁ ଆଜ୍ଞା ଗୋଟେ ପାଣି ବି ଗୋଟେ ଥିଲା, ଘର ଘର ସପ୍ଲାଇ କରିବା ପାଣି ବି ସାର୍ ଦେଇପାରିଲେନି। ଆଉ ସାର୍ କୌଣସି ଗୋଟେ ଉନ୍ନତିମୂଳକ କାମ ତାଙ୍କ ଦ୍ୱାରା କିଛି ସମ୍ଭବ ସାର୍ ଏପର୍ଯ୍ୟନ୍ତ ସାର୍ ହେଇନି। ତେଣୁ ସାର୍ ସେ ଫେର ଛିଡ଼ା ହେଇଛନ୍ତି। ତେଣୁ ଲୋକମାନଙ୍କର ଟିକେ ଏତେ ତାଙ୍କ ପ୍ରତି ଆଗ୍ରହ ନାହିଁ ସାର୍। ଆଉ
ଆଜି ଯେଉଁ ଆସିଥିଲେ ଆପଣଙ୍କ ବିଜେପି ବାଲା, ଆପଣ କ'ଣ ଭାବୁଛନ୍ତି? ଭୋଟ ଦେଲେ କ'ଣ ଉନ୍ନତି କରିପାରିବେ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ଆଜ୍ଞା, ସେମାନେ ତାଙ୍କର ଅଛି କରିବାର, ତାଙ୍କର ମନୋବୃତ୍ତି ଅଛି। ତେଣୁ ସେ ଯଦି ଜିତିପାରିବେ, ତାହେଲେ ଆମ ଗାଁ ପାଇଁ ତଥା ଆମ ପଞ୍ଚାୟତ ପାଇଁ ସେ ବହୁତ କିଛି କରିପାରିବାର ତାଙ୍କର ଦକ୍ଷତା ସାର୍ ଅଛି। ତେଣୁ ସେଇଥିପାଇଁ ଆମେ ଚାହୁଁଛୁ ଯେ ସେ କେମିତି ଇଏ ହେବ।
ଆଜ୍ଞା, ଠିକ୍ ଅଛି। ଆପଣ ଭୋଟ ଦେଲେ ଏମାନେ କାମ କରିବେ ବୋଲି ଭାବୁଛନ୍ତି?
ଆମର ପାଣି ସୁବିଧା, ପାଣି ଯୋଜନା ସୁବିଧା ହେବ। ଧର ଆଜି କ'ଣ ହେଲା କେଉଁଠିକି, ଏଇ ଏଇରାକ ଏଇ ଖାଲ ଖୋଲି ଏରା ନିକା ହେଇକିନି, ଧର ଏଇ ସଫାସୁତୁରା ହେଇକିନି, ମାଟି ପୋତା ହେଇକିନି ଟିକେ ହବ। ହଁ, ବିଧବା ଭତ୍ତା ହବ, ଏମିତି ସୁବିଧା ଆଉ।
ଯେ ସରପଞ୍ଚ ହେବାର ଲାଗି ଆସିଥିଲେ, ଆମେ ତାକୁ ଭୋଟ ଦେବୁ। ଆମ ନାଗି ରାସ୍ତାଘାଟ ଯାହା କରିଦେବେ, କୂଅ ପୋଖରୀ ଯାହା ସୁବିଧା ଥିବ ସବୁ କରିଦେବେ।
ଆଉ ସେମାନେ ଥିଲେ କିଛି
ସେମାନେ ଥିଲେ କିଛି କରିନାହାନ୍ତି। କହି ଆମେ ଭୋଟ ଦେବୁ, ଏମାନେ ସବୁ କରିକୁରା ଦେବେ।
ଆଚ୍ଛା।